ବିଦ୍ୟା ହେଉଛି ମଣିଷର ସହଜାତ ବନ୍ଧୁ। ବିଦ୍ୟା ଗ୍ରହଣ କରିବା ହେଉଛି ତାହାର ଜନ୍ମଗତ ଗୁଣ। କିଛି ପିଲା +3 ପଢ଼ନ୍ତି ନାହିଁ, +2ରେ ପାଠ ପଢ଼ା ଛାଡ଼ି ଦିଅନ୍ତି। କିଛି ପିଲା +3 ପାଠ ପଢ଼ନ୍ତି, ତାପରେ ଚାକିରି ବାକିରିରେ ଲାଗିଯାଆନ୍ତି। ବାକି କିଛି ପିଲା ରୁହନ୍ତି ଯେଉଁମାନେ ହାୟର ଷ୍ଟଡ଼ି କରନ୍ତି। ହାୟର ଷ୍ଟଡ଼ି ପାଇଁ ସେମାନେ PG entrance ଦିଅନ୍ତି। ଯଦି PG entrance crack କରିଦେଲେ, PG ପରେ ସେମାନେ UGC NET କିମ୍ବା JRF ଦିଅନ୍ତି। ଯଦି ସେମାନେ JRF crack କରିନେଲେ, ତେବେ ସେମାନେ SSB ଦିଅନ୍ତି। ଏଇଭଳି ଆମର ଜନ୍ମ ସରିଯାଏ, କିନ୍ତୁ ପାଠ ସରେ ନାହିଁ। ସାହିତ୍ୟ ସୁରଭି ବହି ହେଉଛି ସେଇଭଳି ବହି, ଯାହା ଆପଣମାନଙ୍କୁ PG entrance, UGC NET, JRF, SSB, OPSC ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ବହୁତ ସାହାଯ୍ୟ କରେ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ସାହିତ୍ୟ ସୁରଭି ବହିର ରିଭ୍ୟୁ ଏବଂ ଆପଣ ଏହାକୁ କେମିତି ଫ୍ରିରେ ଡାଉନଲୋଡ଼୍ କରିପାରିବେ, ସେଇଟା ମଧ୍ୟ ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ ଆପଣମାନଙ୍କୁ। ତେଣୁ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାହିତ୍ୟ ସୁରଭି ବହି ହେଉଛି ପବିତ୍ର ଦାସଙ୍କ ଦ୍ୱାରା ଲିଖିତ ପ୍ରତିଯୋଗିତାମୂଳକ ବହି। ପବିତ୍ର ଦାସ କିଏ? ଓଡ଼ିଆ ସାରସ୍ୱତ ସାହିତ୍ୟ ଜଗତର ଏକ ଅନନ୍ୟ ପରିଚିତ ନାମ ହେଉଛି ପବିତ୍ର ଦାସ। ପ୍ରେମ, ଆବେଗ ଓ ସାମ୍ପ୍ରତିକ ସମାଜର ଘଟଣା ପ୍ରବାହକୁ ନେଇ ତାଙ୍କର ଲେଖନୀ ସଦା ତତ୍ପର। ତାଙ୍କର ଜନ୍ମ ଜୁଲାଇ 5 ତାରିଖ 1988 ମସିହାରେ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସମ୍ପ୍ରତି ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମିକୁ ନେଇ ଅନେକ କବିତା ଓ ଗବେଷଣାଧର୍ମୀ ନିବନ୍ଧ ରଚନାରେ ରୁଚି ରଖୁଥିବା ଜଣେ ସାହିତ୍ୟାନୁରାଗୀ ଯୁବ ପ୍ରତିଭା ହେଉଛନ୍ତି ସେ। 2011 ମସିହାରେ ସେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ତରଫରୁ ନେଟ୍ JRF ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କର ସଂସ୍କୃତିର ଚିତ୍ର ଓ ଚରିତ୍ର ନାମରେ ଏକ ଗବେଷଣାଧର୍ମୀ ପୁସ୍ତକ ମଧ୍ୟ ରହିଛି। ସମ୍ପ୍ରତି ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଜଣେ ଗବେଷକ ଭାବରେ ପରିଚିତ। ଆପଣ ଏଇ ଯେଉଁ ସ୍କ୍ରିନ୍ ଉପରେ ସାହିତ୍ୟ ସୁରଭି ବହି ଦେଖୁଛନ୍ତି, ୟା ଭିତରେ କେଉଁ କେଉଁ ଟପିକ୍ ଗୁଡ଼ିକ କଭର୍ ହୋଇଛି, ସେଗୁଡ଼ିକ ଆମେ କହୁଛୁ, ଧ୍ୟାନ ଦିଅନ୍ତୁ। ଏଥିରେ ଚର୍ଯ୍ୟାଗୀତିକା, ମାଦଳା ପାଞ୍ଜି, ଅଭିଲେଖ, ପଞ୍ଚସଖା ଓ ସମସାମୟିକ କବିଗଣ, କାବ୍ୟ କବିତା, ଲୋକ ସାହିତ୍ୟ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ନାଟକ ଓ ଏକାଙ୍କିକା, ଶିଶୁ ଓ କିଶୋର ସାହିତ୍ୟ, ଭ୍ରମଣ ସାହିତ୍ୟ, ଆଲୋଚନା ଓ ସମାଲୋଚନା, କବିତା ପଙ୍କ୍ତି, କୋଷଗ୍ରନ୍ଥ ପଞ୍ଜିକା, ପତ୍ରପତ୍ରିକା, ଗ୍ରନ୍ଥାବଳୀ, ପୁସ୍ତକ ବିବରଣୀ, ନାଁ ଦିଆ ବା ବୁଦ୍ଧି ପରୀକ୍ଷା, ଓଡ଼ିଶାର ପର୍ବପର୍ବାଣୀ ଓ ସ୍ମରଣୀୟ ଦିବସ, ସ୍ତମ୍ଭ ମିଳନ, ପୁରସ୍କାର ଓ ପୁସ୍ତକ, ଭାଷା ବିଜ୍ଞାନ, ବିଭିନ୍ନ ବାଦ, ବ୍ୟାକରଣ, ରୂଢ଼ି ଇତ୍ୟାଦି ସ୍ଥାନ ପାଇଛି। ଏ ବହିର ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ଏଇ ବହିଟି ଟୋଟାଲ UGC NET ଏବଂ SSBର ସିଲାବସ୍ ଅନୁସାରେ ଡିଜାଇନ୍ କରାଯାଇଛି। ଯଦି ଆମେ ଏ ବହିର ସିଲାବସ୍କୁ ଦେଖିବା କିମ୍ବା ଏ ବହିର ଡିଜାଇନ୍ ଷ୍ଟ୍ରକ୍ଚରକୁ ଦେଖିବା, ତେବେ ଏହାର ଷ୍ଟ୍ରକ୍ଚର କିଛି ଏହିପରି ହୋଇଛି। ଅର୍ଥାତ୍ ସୂଚୀପତ୍ର ବା ପାଠ୍ୟକ୍ରମ ପ୍ରଶ୍ନପତ୍ର ସମ୍ପର୍କରେ ସୂଚନା ଏଇଭଳି କିଛି ଅଛି। ପ୍ରଥମେ ହେଉଛି ଭାଷା ପ୍ରଭାବ ବା ଭାଷା ପ୍ରଭାଗ। ଭାଷା ପ୍ରଭାଗ ଭିତରେ ଅଛି ଭାରତର ଭାଷା ପରିବାର, ଓଡ଼ିଆ ଭାଷାର ପ୍ରାଚୀନ ରୂପ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର, ଓଡ଼ିଆ ଉପଭାଷାର ବିବିଧତା। ପୁଣି ରହିଛି ପ୍ରାଚୀନ ସାହିତ୍ୟ ପ୍ରଭାଗ। ଏଥିରେ ରହିଛି ଓଡ଼ିଆ ସାହିତ୍ୟରେ ଲୌକିକ ପରମ୍ପରା, ଯେପରିକି ଲୋକଗୀତ, ଲୋକକାହାଣୀ, ଲୋକନାଟ୍ୟ ଓ ଲୋକବାଣୀ। ତାପରେ ରହିଛି ଓଡ଼ିଆ ସାହିତ୍ୟରେ ଧର୍ମୀୟ ଚେତନା, ଅର୍ଥାତ୍ ବୌଦ୍ଧ, ଶୈବ, ଶାକ୍ତ, ନାଥ, ବୈଷ୍ଣବ ଓ ଶ୍ରୀଜଗନ୍ନାଥ ଭଳି ଧର୍ମୀୟ ଚେତନା, ଓଡ଼ିଆ ପୁରାଣ ସାହିତ୍ୟ। ତାପରେ ରହିଛି ମଧ୍ୟଯୁଗୀୟ ସାହିତ୍ୟ ପ୍ରଭାଗ। ମଧ୍ୟଯୁଗୀୟ ସାହିତ୍ୟ ପ୍ରଭାଗ ଭିତରେ ରହିଛି ଗୀତିକାବ୍ୟ ପରମ୍ପରା, ରୀତିକବି ଓ କାବ୍ୟ, ଗୀତିକାବ୍ୟ, ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ ପ୍ରଭାଗ। ଆଧୁନିକ ସାହିତ୍ୟର ଉନ୍ମେଷ ଓ ବିକାଶ ପ୍ରଭାଗ, ୟା ଭିତରେ ରହିଛି ଓଡ଼ିଶାରେ ନବଜାଗରଣ ଓ ସାହିତ୍ୟରେ ତା'ର ପ୍ରତିଫଳନ, ଆଧୁନିକ ସାହିତ୍ୟର ସ୍ରଷ୍ଟା ଓ ସୃଷ୍ଟି, ଜାତୀୟ ଚେତନାର ବିକାଶ ଓ ସାହିତ୍ୟରେ ତା'ର ପ୍ରତିଫଳନ। ତାପରେ ରହିଛି ରୋମାଣ୍ଟିକ୍ କାବ୍ୟଧାରା ପ୍ରଭାଗ। ନେକ୍ସଟ ରହିଛି ପ୍ରଗତିବାଦୀ ସାହିତ୍ୟ ପ୍ରଭାଗ। ନେକ୍ସଟ ଅଛି ନୂତନ କବିତାର ପ୍ରମୁଖ କବି ଓ କାବ୍ୟଧାରା ପ୍ରଭାଗ। ନେକ୍ସଟ ଅଛି ପ୍ରମୁଖ ନାଟ୍ୟକାର ଓ ନାଟ୍ୟ ଆନ୍ଦୋଳନ ପ୍ରଭାଗ। ନେକ୍ସଟ ଅଛି ପ୍ରମୁଖ ଔପନ୍ୟାସିକ ଓ ଗାଳ୍ପିକ ପ୍ରଭାଗ, ବିଭିନ୍ନ ଗଦ୍ୟ ରୂପ ପ୍ରଭାଗ। ଆପଣଙ୍କୁ ଗୋଟେ ରିଭ୍ୟୁ ଦେଖାଇବା ପାଇଁ ଚାହିଁବି ଏଇ ବହିର। ଆପଣ ଜଷ୍ଟ ଏଇ ବହିଟିକୁ ଦେଖନ୍ତୁ। ବହିର ସୂଚୀପତ୍ର ପ୍ରଥମେ କିଛି ଏହି ପ୍ରକାର ରହିଛି: ଚର୍ଯ୍ୟାଗୀତିକା, ମାଦଳା ପାଞ୍ଜି, ଅଭିଲେଖ, ପଞ୍ଚସଖା ଓ ସମସାମୟିକ କବିଗଣ, କାବ୍ୟ କବିତା, ଲୋକସାହିତ୍ୟ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ନାଟକ ଓ ଏକାଙ୍କିକା, ଶିଶୁ ଓ କିଶୋର ସାହିତ୍ୟ, ଭ୍ରମଣ ସାହିତ୍ୟ, ଆଲୋଚନା ଓ ସମାଲୋଚନା, କବିତା ପଙ୍କ୍ତି, କୋଷଗ୍ରନ୍ଥ ପଞ୍ଜିକା, ପତ୍ରପତ୍ରିକା, ଗ୍ରନ୍ଥାବଳୀ, ପୁସ୍ତକ ବିବରଣୀ, ନାଁ ଦିଆ ବା ବୁଦ୍ଧି ପରୀକ୍ଷା, ଓଡ଼ିଶାର ପର୍ବପର୍ବାଣୀ ଓ ସ୍ମରଣୀୟ ଦିବସ, ସ୍ତମ୍ଭ ମିଳନ, ତାପରେ ପୁରସ୍କାର ଓ ପୁସ୍ତକ, ଭାଷା ବିଜ୍ଞାନ, ବିଭିନ୍ନ ବାଦ, ବ୍ୟାକରଣ, ରୂଢ଼ି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଏଇ ଯେଉଁ ଆମେ ବହିଟା ଦେଇଛୁ, ୟା ଭିତରେ 52ଟି ପେଜ୍ ଅଛି। ଟୋଟାଲ୍ ଅଛି 52ଟି ପେଜ୍। 52ଟି ପେଜ୍ ଭିତରେ ଆମେ ଯେତିକି ସମ୍ଭବ ହେଇପାରିଲା ଆମେ ଆପଣଙ୍କୁ ଦେଇଛୁ। ପ୍ରଥମେ ରହିଲା ଚର୍ଯ୍ୟାଗୀତିକା, ମାଦଳା ପାଞ୍ଜି, ଅଭିଲେଖ, ପଞ୍ଚସଖା ସାହିତ୍ୟ ଓ ସମସାମୟିକ କବିଗଣ, କାବ୍ୟ କବିତା, ଲୋକ ସାହିତ୍ୟ। ୟାରି ଭିତରେ ଯେତିକି ଆସିଲା ସେତିକି ହିଁ ଆମେ ଦେଇଛୁ। ନେକ୍ସଟ ପାର୍ଟ ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆସିବ, ତେଣୁକରି ଟିକେ ଅପେକ୍ଷା କରନ୍ତୁ ଆପଣ। ଏଇ ବହିଟିକୁ ଆପଣ ବର୍ତ୍ତମାନ କିପରି ଡାଉନଲୋଡ଼୍ କରିପାରିବେ, ସେଇଟା ଆମେ କହିବାକୁ ଯାଉଛୁ। ପ୍ରଥମେ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଖୋଲନ୍ତୁ। କ୍ରୋମ୍ ବ୍ରାଉଜର୍ ଖୋଲିବା ମାତ୍ରକେ ଆପଣଙ୍କୁ କିଛି ଏଇଭଳି ସ୍କ୍ରିନ୍ ଆସିବ। ଏଠି ଲେଖନ୍ତୁ ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍, ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ମାତ୍ରକେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ ଦେଖାହେଉଛି ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍, ୟା ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ସ୍କ୍ରିନ୍ ଆସିବ। ଟିକେ ଅପେକ୍ଷା କରିବେ, କାରଣ ପେଜ୍ଟା ଲୋଡ଼ିଂ ହେବା ପାଇଁ ମଧ୍ୟ ସମୟ ନିଏ। ଟିକେ ସ୍କ୍ରଲ୍ ଡାଉନ୍ କରିବା ମାତ୍ରକେ ଏଠି ଲେଖା ହେଇଛି ସାହିତ୍ୟ ସୁରଭି ଓଡ଼ିଆ ବୁକ୍ PDF download 2021। ଯଦି ଆପଣ ଏଇ ଭିଡ଼ିଓଟିକୁ କିଛି ଦିନ ପରେ ଦେଖୁଛନ୍ତି, ତେବେ ଆପଣ ଗୋଟେ କାମ କରିବେ। ଏଠି ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ ବଟନ୍ ଉପରେ ଗୋଟେ ଥର ଟ୍ୟାପ୍ କରିବେ। ଏ ଜାଗାରେ ଲେଖିବେ ଆପଣ ସାହିତ୍ୟ ସୁରଭି ଓଡ଼ିଆ ବୁକ୍, ତାପରେ ଗୋ ବଟନ୍ ଦବେଇକି ସର୍ଚ୍ଚ କରିବେ। ସର୍ଚ୍ଚ ହେବା ମାତ୍ରକେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଆସିବ। ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିବେ ଏଇଭଳି ପପଅପ୍ ଆସିବ। ଏଠି ଲେଖା ହେଇଥିବ ସାହିତ୍ୟ ସୁରଭି ଓଡ଼ିଆ ବୁକ୍ PDF download 2021। ୟା ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରକେ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲୋଜ୍ କରିଦେବେ, କୌଣସି ଆବଶ୍ୟକ ନାହିଁ ଆପଣଙ୍କର। ତେବେ ସ୍କ୍ରଲ୍ ଡାଉନ୍ ଟିକେ ଟିକେ କରିବେ, କାରଣ ଏଇ ପେଜ୍ ଲୋଡ଼ିଂ ହେବା ପାଇଁ ଟିକେ ସମୟ ଲାଗେ। ଯେମିତି ଆପଣ ସ୍କ୍ରଲ୍ ଡାଉନ୍ କରି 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 ଯିବେ, ଆପଣଙ୍କ ସାମ୍ନାରେ ଗୋଟେ PDF ଆସିବ। ଦେଖନ୍ତୁ PDF। ଆପଣ ଏଇ PDFକୁ ଏଇ ଜାଗାରେ ଅନଲାଇନ୍ ପଢ଼ିପାରିବେ ଯଦି ପଢ଼ିବା ପାଇଁ ଚାହାନ୍ତି। ଆଉ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତେବେ ଏଠି PDF file view ଲେଖା ହେଇଛି, ୟା ଉପରେ କ୍ଲିକ୍ କରିକି Open in new tab in group ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର PDF download ହେବା ଆରମ୍ଭ ହୋଇଯିବ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସାହିତ୍ୟ ସୁରଭି ହେଉଛି ଗୋଟେ ପ୍ରିମିୟମ୍ ବୁକ୍, ଯାହାକୁ ପିଲାମାନେ ପଇସା ଦେଇକି କିଣନ୍ତି। ୟାର ଦାମ ପାଖାପାଖି 450 ଟଙ୍କା ଆସିଯାଏ। ତେବେ ଆମେ କେବେ ଚାହୁଁନା କି ପିଲାମାନେ ପଇସା ଦେଇକି ବହି କିଣନ୍ତୁ। ୟାର କାରଣ କ'ଣ? ଏହାର କାରଣ ହେଉଛି ଆର୍ଥିକ ସମ୍ବଳତା ବା ଆର୍ଥିକ ପରିସ୍ଥିତି। କିଛି ପିଲା ଥାଆନ୍ତି ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ, ତେଣୁ ସେମାନେ ଏଭଳି ବହିକୁ ସାଧାରଣତଃ କିଣିପାରନ୍ତିନି କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି କିଣିବା ପାଇଁ। ତେବେ ଆମେ କୌଣସି ବହିଟିକୁ ଫ୍ରି କରିଦେବା ପାଇଁ ଚାହୁଁନୁ, କିନ୍ତୁ ଆମେ ଚାହୁଁଛୁ କି ଏଭଳି କିଛି ବହି ଥାଉ ଯେଉଁଟା ପିଲାମାନଙ୍କର ଆବଶ୍ୟକ ଏବଂ ସେମାନେ ଡାଉନଲୋଡ଼୍ କରିପାରିବା ମଧ୍ୟ ନିହାତି ଆବଶ୍ୟକ। କାହିଁକିନା ପିଲା ଯଦି ଏଭଳି ବହି କିଣିବେ, ଆଜିକାଲିକା ଯେଉଁ କମ୍ପିଟିସନ୍ ମାର୍କେଟ୍ ହେଲାଣି, କେତେ ପ୍ରକାର କମ୍ପିଟେଟିଭ୍ ବୁକ୍ ଆସୁଛି, ପିଲାମାନେ କେତେ ବହି କିଣିବେ? ସେମାନଙ୍କର ଆର୍ଥିକ ପରିସ୍ଥିତି ବି ଏତେ ଭଲ ନୁହେଁ ଯେ ସେମାନେ ସବୁ ପ୍ରକାର ବହି କିଣିପାରିବେ। କାହିଁକିନା ବର୍ତ୍ତମାନ ଆପଣ ସାହିତ୍ୟ ସୁରଭି ଦେଖୁଛନ୍ତି, ୟା ବାଦ ଅଛି ସାହିତ୍ୟ ଜିଜ୍ଞାସା, ସାହିତ୍ୟ ସ୍ରୋତସ୍ୱିନୀ, ସେମିତି ଅଛି ଜ୍ଞାନ ସିନ୍ଧୁ, ଏଇ ଟାଇପ୍ର ବହି ଅଛି ଯାହାକି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରେ, ଯଦ୍ୱାରା ଆପଣ ଓଡ଼ିଆ PG entrance, NET, JRF, SSB, OPSCକୁ crack କରିପାରିବେ। ତେବେ ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ଭଲ ଭଲ ବହି ଗୁଡ଼ିକ ଆଣୁ, ତା'ର ରିଭ୍ୟୁ କରୁ ଏବଂ ତାକୁ କିପରି ଫ୍ରିରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ସେଇଟା ମଧ୍ୟ ଆମେ ଆପଣଙ୍କୁ କହୁ। ଯଦି ଆପଣମାନେ ୟା ପୂର୍ବରୁ 18ଟା ଓଡ଼ିଆ novel book PDF free download କରିପାରିବେ ଭିଡ଼ିଓ ଦେଖିନାହାନ୍ତି, ତେବେ I ବଟନ୍ରେ ଏବେ ଆପଣଙ୍କୁ ଶୋ କରିବ। ତାପରେ କ୍ଲିକ୍ କରିକିରି ଆପଣ କିପରି 18ଟା ବେଷ୍ଟ ଓଡ଼ିଆ ନୋଭେଲ୍ ବୁକ୍ ଡାଉନଲୋଡ଼୍ କରିପାରିବେ ସେ ଭିଡ଼ିଓଟା ମଧ୍ୟ ଦେଖିପାରିବେ। ତେବେ ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ରହିଲା। ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।